ସ୍ୱାଗତ। ପୁଣି ଖାକିରେ ଲାଗିଲା ଦାଗ। ଅଭିଯୁକ୍ତ ସହ ସେଲ୍ଫି ଉଠାଇ ଜଣେ ଆଇଆଇସି ନିଲମ୍ବିତ ହେବାର ଦିନକ ପରେ ପୁଣି ସାମ୍ନାକୁ ଆସିଛି ପୁରୀ ପୋଲିସର ଆଉ ଏକ କଳଙ୍କିତ ଚେହେରା। ଏଥର ପୋଲିସକୁ ବଦନାମ କରିଛନ୍ତି ଜଣେ କନେଷ୍ଟବଳ। ଜଣେ ମହିଳାଙ୍କୁ ଦୁଷ୍କର୍ମ ଓ ବ୍ଲାକମେଲ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ କନେଷ୍ଟବଳ। ସେ ହେଉଛନ୍ତି ପୁରୀ ନିମାପଡ଼ା ଥାନାର କନେଷ୍ଟବଳ ଗଙ୍ଗାଧର ରାଉତ। ପୁରୀ ଏସ୍ପିଙ୍କର ନିର୍ଦ୍ଦେଶରେ କନେଷ୍ଟବଳ ଗଙ୍ଗାଧରଙ୍କୁ ଗିରଫ କରିଛି ସତ୍ୟବାଦୀ ପୋଲିସ। ଏକ ମାମଲାରେ ସହଯୋଗ କରିବାକୁ କହି ମହିଳାଙ୍କୁ କନେଷ୍ଟବଳ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଯେ ଗୋଟେ ଆବରେସନ କହନ୍ତି, ଗୋଟେ ଏମିତି ସବୁ ଜାଗା କହନ୍ତି ନାହିଁ କି ମାନେ ଗୋଟେ ଆପଲ ବାସ୍କେଟରେ ମାନେ ସରିଲା ଆପଲ ରହେ, ବୁଝିଲେ, ସବୁ ଆପଲଟା ପାଚିଲା ମାନେ ଠିକ ନାହିଁ, ଏମିତି ରହେ ସବୁ। ବଢିଆ କଥା ଏହା ପୋଲିସ ବିଭାଗ ଦେଖିବେ କି ଏ ପ୍ରକାରର ଯଦି कोनो ଜିନିଷ ମାନେ ଗୋଟେ ଆସେ ପୁଲିସ ନଜର ସାମ୍ନାରେ, ତାଙ୍କ ସିନିୟର ଅଫିସର ମାନେ ସାଙ୍ଗେ ସାଙ୍ଗେ କାରବାଇ କରନ୍ତି, କାର୍ଯ୍ୟାନୁଷ୍ଠାନ ହୁଅନ୍ତି। ଯେମିତି ସେଇଟା ଦେଖନ୍ତୁ, ତାକୁ ଯାହା କ୍ଷମତା ଥିଲା ଏସପି ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦେଲା ଇନ୍ସପେକ୍ଟରକୁ ଯିଏ ସେଲ୍ଫି ନେଇଥିଲା, ଆଉ ଡିଜି ମହୋଦୟ ତାଙ୍କୁ ସସ୍ପେଣ୍ଡ କଲେ, ହଁ, କାର୍ଯ୍ୟାନୁଷ୍ଠାନ ହେବା ପାଇଁ। ତ ଏଇଟା ଗୋଟେ ଭଲ ମାନେ ସମାଜ ନିଶ୍ଚୟ ଏ ପ୍ରକାର ଯଦି ପୁଲିସ ଅଫିସର ରହିଲେ ତ ସମାଜର ଆସ୍ଥା ନିଶ୍ଚୟ କମିବ। ଦେଖନ୍ତୁ, ସବୁ ଜାଗା ସବୁ ବିଭାଗରେ ଏଇଟା କୋନ ପୁଲିସ ସାହାଯ୍ୟ କରନ୍ତି ନାହିଁ, ପୁଲିସ ତାକୁ ସାହସ ଦିଅନ୍ତି ନାହିଁ। ସାହସ ପାଆନ୍ତି ସମାଜରେ ହିଁ ଗୋଟେ ଲୋକ କିଏ କାହାକୁ କରପସନ କରିବା ପାଇଁ ନା କଣ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଏସବୁ ଯେ ଦିଅନ୍ତି, ସମାଜ ହିଁ ଦିଅନ୍ତି ପଇସା। ଆପଣ ଯେ ପିସି ଦିଆଯାଉଛି ସବୁ ଜାଗାରେ ଦିଅନ୍ତୁ ନାହିଁ, ପ୍ରତ୍ୟେକ ରେଗୁଲାର ଭାବରେ ପିସି ଦିଅନ୍ତି, ରେଗୁଲାର ଭାବରେ ହିଁ ପଇସା ଦିଅନ୍ତି, ମାନେ ଗୋଟେ କାମ ହେବା ପାଇଁ। ସେ ସବୁ ସମାଜରେ ଏଟା ଅଛି, ସେଥିପାଇଁ ହଉଛି। ଇଲେକ୍ସନରେ ବି ପଇସା ନ ଖର୍ଚ୍ଚ କଲେ ଆପଣ ଭୋଟ ପାଇବେନି, ଏସବୁ ତ ଅଛି, ସମାଜରେ ଅଛି ଏମିତି। କିନ୍ତୁ ପୁଲିସର ଭଲ କଥା ଏହା ଦେଖାଯାଉଛି କି ଏ ପ୍ରକାର ଗୋଟେ ଦୁଇଟା ବାହାରିବ। ଆମର 70,000 ଫୋର୍ସ ଅଛନ୍ତି, 70,000, ଏଥିରେ ଗୋଟେ ଦୁଇଟା ଏମିତି ବାହାରିବ, କିନ୍ତୁ ଏଟା ଦୃଷ୍ଟିରେ ଆସୁଛି, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହଉଛି। ଆଉ ଏ ପ୍ରକାର ଅଫିସରକୁ ଭବିଷ୍ୟରେ କାର୍ଯ୍ୟାନୁଷ୍ଠାନ ଖାଲି ସସ୍ପେଣ୍ଡ ହେବା ନାହିଁ, ବିଭାଗୀୟ କାରବାଇ ହେବା କଥା, ତାପରେ ସେମାନଙ୍କୁ ଚାକିରିରେ ବରଖାସ୍ତ କରିବା କଥା। ତାର ଏହା ଉଦ୍ଦେଶ୍ୟରେ ତା ବିରୁଦ୍ଧରେ ବିଭାଗୀୟ କାରବାଇ ହେବା କଥା।
କଟକ ଆଠଗଡ଼ ବନଖଣ୍ଡରେ ହାତୀଙ୍କ ଉପଦ୍ରବ। ଚନ୍ଦକା ଅଭୟାରଣ୍ୟରୁ ମହାନଦୀ ପାର ହୋଇ ଗାଁରେ ପଶିଛନ୍ତି ହାତୀପଲ। ଗୋଟିଏ ପଲରେ 15ରୁ ଅଧିକ ହାତୀ ଗାଁ ଭିତରେ ପଶିଛନ୍ତି। ହାତୀପଲ ପଶିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ କନ୍ଦରପୁର ଗାଁ ନିକଟରେ ହାତୀପଲଙ୍କୁ ଦେଖାଯାଇଛି। ଏକ ମାସ ପରେ ଆଠଗଡ଼ ବନଖଣ୍ଡରେ ପୁଣି ପଶିଛନ୍ତି ହାତୀପଲ। ଏବେ ସମ୍ପୃକ୍ତ ଅଞ୍ଚଳରେ ଧାନ ଅମଳ ହେବା ସ୍ଥିତିକୁ ଆସିଯାଇଥିବା ବେଳେ ହାତୀଙ୍କ ଉପଦ୍ରବ ଲୋକଙ୍କର ଚିନ୍ତା ବଢ଼ାଇଛି। ଆଜି ଭୋର ପ୍ରାୟ 5ଟା ସମୟରେ ମହାନଦୀ ପାର ହୋଇ ହାତୀପଲ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ପ୍ରବେଶ କରିଥିଲେ। ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏଥିସହ ପରିବା ଫସଲ ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ଗଣମାଧ୍ୟମରେ ଏନେଇକି ଖବର ପ୍ରସାରଣ ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ମାସକ ତଳେ ଖୁଣ୍ଟୁଣି, ବାଳି, ଗୁରୁଡ଼ିଝାଟିଆ ଆଦି ଅଞ୍ଚଳକୁ ପଶି ହାତୀପଲ ଆତଙ୍କ ଖେଳାଇଥିଲେ। ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିଥିଲେ। ସେତେବେଳେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଲୋକ ମଧ୍ୟ ସେତେବେଳେ ଆହତ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ରାଣୀ ବଗିଚା ଜଙ୍ଗଲରେ ଗୋଟିଏ ହାତୀ ଛୁଆର ମୃତଦେହ ଦେଖିବାକୁ ମିଳିଛି। ମୃତ ହାତୀ ଛୁଆର ବୟସ ପାଖାପାଖି 1.5 ବର୍ଷ ହେବ। ହାତୀ ଛୁଆଟି ଗୋଟିଏ ହାତୀପଲ ସହ ଆସିଥିଲା। ବନ ବିଭାଗର କହିବା ଅନୁସାରେ ହାତୀପଲ ମଧ୍ୟରେ ସଂଘର୍ଷରେ ଛୁଆ ହାତୀର ମୃତ୍ୟୁ ହୋଇଛି। ମୃତ ହାତୀର କାନରେ ବଡ଼ ହାତୀର ପାଦ ଚିହ୍ନ ରହିଛି। ତେବେ ମୃତ ହାତୀ ଛୁଆଠାରୁ କିଛି ଦୂରରେ ଗୋଟିଏ ହାତୀପଲ ରହିଛନ୍ତି। ଘଟଣାସ୍ଥଳରେ ବୀରମିତ୍ରପୁର ବନ ବିଭାଗ ପହଞ୍ଚି ସାରିଛନ୍ତି। ମୃତ ହାତୀ ଛୁଆର ଶବ ବ୍ୟବଚ୍ଛେଦ ପାଇଁ ଚାଲିଛି ବ୍ୟବସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମୀୟ ରଞ୍ଜନ ପରିଡ଼ା। ଅମୀୟ, ଅପଡେଟ୍ ଖବର ବର୍ତ୍ତମାନ କଣ ଆସୁଛି?
ନିଶ୍ଚୟ ସ୍ନିଗ୍ଧା, ଏବେ ଯୋଉ ବନ ବିଭାଗ କର୍ମଚାରୀ ରହିଛନ୍ତି ଆଉ ଅଧିକାରୀ ରହିଛନ୍ତି, ହାତୀ ଛୁଆର ମୃତଦେହ ଜବତ କରିକି ତା ବ୍ୟବଚ୍ଛେଦ ପାଇଁ ନେଇସାରିଛନ୍ତି ଆଉ ହାତୀ ଛୁଆର ବ୍ୟବଚ୍ଛେଦ ମଧ୍ୟ ଚାଲିଛି। ସବୁ ବ୍ୟବଚ୍ଛେଦ ପରେ ଏହା ସ୍ପଷ୍ଟ ହବ ହାତୀ ଛୁଆର କିଭଳି ଭାବେ ମୃତ୍ୟୁ ଘଟିଥିଲା। ତେବେ ଯାହା ପ୍ରାଥମିକ ପର୍ଯ୍ୟାୟରୁ ଅନୁମାନ କରାଯାଉଛି, ତେବେ ଦୁଇ ହାତୀ ମଧ୍ୟରେ ଯୋଉ କଳି ରହିଛି, ସେ କଳିରେ ହାତୀ ଛୁଆଟି ଶିକାର ହୋଇଥିଲା ଆଉ ହାତୀ ଛୁଆକୁ ଯୋଉ ଆଘାତ ଲାଗିଥିଲା, ସେ ଆଘାତ ଲାଗିବା ଫଳରେ ତା ମୁହଁରେ ଆଉ ତା କାନରେ ପଡିଯାଇଥିଲା, ଗୋଟେ ପାଖରେ ଥିବା କାଦୁଅ ପୋଖରୀରେ ପଡିଯାଇଥିଲା, ଯେଉଁଥିରେ ତାର ମୃତ୍ୟୁବରଣ ଘଟିଛି। ତେବେ କିଛି ଦୂରରେ ମଧ୍ୟ ଗୋଟେ ହାତୀ ପଲକୁ, ଯୋଉ ଝାରଖଣ୍ଡୀ ହାତୀ ପଲ ରହିଛନ୍ତି, 9ରୁ 10ଟି ହାତୀ ପଲ ତାକୁ ଦେଖିବାକୁ ମିଳୁଛି। ସେ ହାତୀ ପଲ ଏପର୍ଯ୍ୟନ୍ତ ସେଠାରୁ ଯାଉନାହାନ୍ତି। ତାଙ୍କୁ ବନ ବିଭାଗ, ଯେହେତୁ ଦିନରେ ହାତୀମାନଙ୍କୁ ଘଉଡାଇବା ସମ୍ଭବ ନୁହେଁ, ତେଣୁ ବନ ବିଭାଗ ଏବେ ତାକୁ ସୁରକ୍ଷା ସହିତ ସୁରକ୍ଷା, ଲୋକମାନଙ୍କୁ ସୁରକ୍ଷା ଦେବା ସହିତ ଜଗି ରହିବା ସହିତ ହାତୀ ପଲକୁ ମଧ୍ୟ ଅପେକ୍ଷା କରିଛି ସନ୍ଧ୍ୟା ହେଲା ପରେ ଘୋଡାଇବାକୁ ଚେଷ୍ଟା କରିବା ପାଇଁ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ପରିଡ଼ା ଥିଲେ। ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ପହଞ୍ଚିକିନା ହାତୀ ଛୁଆର ବ୍ୟବଚ୍ଛେଦ କରୁଛନ୍ତି ଏବଂ ଏହାପରେ ଚିତ୍ର ସ୍ପଷ୍ଟ ହେବ ଯେ ହାତୀ ମୃତ୍ୟୁର କାରଣ କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ନର୍ସଙ୍କର ବେପାରୁଆ କାମ, ଇଞ୍ଜେକ୍ସନ ଛୁଞ୍ଚି ଅଧାରୁ ଭାଙ୍ଗି ରହିଲା ରୋଗୀଙ୍କ ଦେହରେ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରାୟ ଏକ ମାସ ତଳେ ଆଠମଲ୍ଲିକ ମୋହନଖଳିରେ ରହୁଥିବା ସୀତାକାନ୍ତ ପଣ୍ଡା ତାଙ୍କର 3 ବର୍ଷର ପୁଅ ସ୍ୱୟଂଜିତ ପଣ୍ଡାଙ୍କର ଦେହ ଖରାପ ହେବାରୁ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଶିଶୁଟିକୁ ଥଣ୍ଡା ଏବଂ କାଶ ହୋଇଥିବାରୁ ଡାକ୍ତର କାର୍ଯ୍ୟରତ ଷ୍ଟାଫ୍ ନର୍ସକୁ ଇଞ୍ଜେକ୍ସନ ଦେବାକୁ କହିଥିଲେ। ତେବେ ନର୍ସ ଜଣକ ସ୍ୱୟଂଜିତଙ୍କ ଅଣ୍ଟାରେ ଇଞ୍ଜେକ୍ସନ ଦେବାବେଳେ ଛୁଞ୍ଚି ଅଧାରୁ ଭାଙ୍ଗି ଅଣ୍ଟାରେ ରହିଯାଇଥିଲା। ସେତେବେଳେ ନର୍ସ ଜଣକ ଏ ସମ୍ପର୍କରେ କାହାରିକୁ ଜଣାଇ ନଥିଲେ, ଆଉ ପରିବାର ଲୋକ ଏ ସମ୍ପର୍କରେ କିଛି ବି ଜାଣି ମଧ୍ୟ ପାରିନଥିଲେ। ତା ପରଠାରୁ ଶିଶୁଟି ଯନ୍ତ୍ରଣା ପାଉଥିଲେ ବି କେହି ଜାଣିପାରୁନଥିଲେ। ତେବେ ହଠାତ୍ ଇଞ୍ଜେକ୍ସନ ଦିଆଯାଇଥିବା ଜାଗାରେ ଭଙ୍ଗା ଛୁଞ୍ଚି ଅଧା ବାହାରିଥିବାରୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଲୋକେ। ଏହାପରେ ଶିଶୁକୁ ମାଧପୁର ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତରଙ୍କର ପରାମର୍ଶ ପରେ ଆଠମଲ୍ଲିକ ଚିକିତ୍ସାଳୟରେ ଶିଶୁର ଶରୀରରୁ ଛୁଞ୍ଚି ବାହାର କରିଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ନର୍ସ ଜଣକ ଏତେ ବଡ଼ ଭୁଲ କଲେ କେମିତି, ଆଉ ଭୁଲ କଲା ପରେ ଜଣାଇଲେ ନାହିଁ କେମିତି? ସେହିପରି ଏଭଳି ବେପାରୁଆ କାମ କରିଥିବାରୁ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ? ଗଞ୍ଜାମ ଆମ୍ବଗଡ଼ାଠାରେ ସଡ଼କ ଦୁର୍ଘଟଣା। ଅଟୋ ଯାତ୍ରୀବାହୀ ବସ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଆଉ 3 ଜଣ ଗୁରୁତର ଥିବାବେଳେ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ରଞ୍ଜିତା ଦଳେଇ। ମେଡିକାଲ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୃତାହତଙ୍କର ଘର ପାଟପୁର ଗୁଣସାଗର ଅଞ୍ଚଳରେ। ସାଇବାବାଙ୍କର ଦର୍ଶନ ପାଇଁ ଗାଁର 8 ଜଣ ଏକ ଅଟୋରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆହତଙ୍କୁ ବ୍ରହ୍ମପୁର ଓ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବସ୍କୁ ଗୋଟିଏ ପୋଲିସ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ଏମାନେ ଗୁଣସାଗରରୁ ଆସୁଥିଲେ, ସାଇ ଦର୍ଶନ ପାଇଁ ଯିବା ପାଇଁ ଆସିଥିଲେ। ହେଲେ ଏପଟୁ ଦିଗପହଣ୍ଡି ପଟୁ ଆସୁଥିଲା ବ୍ରହ୍ମପୁର ପାଇଁ ଅଟୋ ଦୁଇଟା ଆସୁଥିଲା। ଗୋଟେ ଅଟୋ ଆଗରେ ପାସ୍ ହେଇଛି, ଆଉ ଗୋଟେ ଅଟୋ ଆସୁଥିଲା ତା ପଛରେ। ଏପଟୁ ସ୍ୱପ୍ନସାଗର ବସ୍ ଯାଇକି ଓଭରଟେକ୍ କରିକି ତାଙ୍କୁ ଆଗ ପଟୁ ବାଡ଼େଇଛି। ଆଗ ପଟୁ ବାଡ଼େଇଲା ବେଳେ ଅଟୋଟା ଦୁଇ ଚକ୍ର ବୁଲିଛି ଗିରିଗିରି, ପୁରା ଆଗରୁ ପଛକୁ ଆଉ ଥରେ ବୁଲିକିରି ସିଏ ପୁଣି ଇଏ ଦିଗପହଣ୍ଡି ପଟେ ମୁହଁ ହେଇଯାଇଛି। ସେଥିରୁ ଯେଉଁ ଲୋକମାନେ ଛିନଛତ୍ର ହେଇ ପଡ଼ିଛନ୍ତି, ତାର ବେଶୀ ମାଡ଼ ହେଇଛି। ଜଣେ ସ୍ପଟ୍ ଡେଥ୍ ହେଇଛି, ଆଉ ପ୍ରାୟ 5-6 ଜଣଙ୍କୁ ବେଶୀ ଜୋର ମାଡ଼ ହେଇଛି। ସମସ୍ତେ ଗୋଟେ, ସମସ୍ତେ ରିଲେଟିଭ୍, ଗୋଟେ ଇଏ ସାହି ପଡ଼ିଶା, ଏମିତି ସବୁ ସମ୍ପର୍କୀୟ ଲୋକ ସମସ୍ତେ। ଟୋଟାଲ୍ 8 7 ଜଣ ହେଇଛନ୍ତି ଗୋଟେ ଟେମ୍ପୋର ପ୍ରାୟ ସବୁ ଯାକ।
ସମ୍ପର୍କୀୟ ହିଁ ସବୁ, ଆମ ଦଳେଇ କାଷ୍ଟର ସବୁ ସମ୍ପର୍କୀୟ ହିଁ ଅଛନ୍ତି। ସେଥିରୁ ବର୍ତ୍ତମାନ ଜଣେ ଦେଖୁଛନ୍ତି ଏକ୍ସପାୟାର୍ଡ କରୁଛନ୍ତି, ଆଉ 3 ଜଣ ସିଭିୟର ଅଛନ୍ତି। ଜଣଙ୍କୁ କଟକ ଟ୍ରାନ୍ସଫର କରାଯାଉଛି, ଆଉ ଜଣଙ୍କୁ ଏବେ ବର୍ତ୍ତମାନ ଏଠି ଅପରେସନ୍ ଚାଲିଛି ହାତରେ। ଦୁଇଟା ଅଟୋରେ ମାନେ ଦୁଇଟା ଅଧା ଅଧା ହେଇକିରି ଆସୁଥିଲେ, ହଁ, 7 8 7 8 କରି।
ପୁଣି ମାତିଲେ ଚେନ୍ ଲୁଟେରା। ମହିଳାଙ୍କଠାରୁ ଝାମ୍ପି ନେଲେ ସୁନା ଚେନ୍। ରାୟଗଡ଼ା ବ୍ୟାଙ୍କ କଲୋନୀ ତୃତୀୟ ଲେନ୍ରେ ଘଟିଛି ଏହି ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ଜି ମାଙ୍ଗେୟାମା ନାମକ ଜଣେ ବୃଦ୍ଧା। ସକାଳେ ସେ କ୍ଷୀର ନେଇ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଟାଉନ ଥାନାରେ ପରିବାର ଲୋକଙ୍କର ଏତଲା ପରେ ପୋଲିସ ଘଟଣାର ଛାନଭିନ ଚଳାଇଛି।
ଆମର ମା କ୍ଷୀର ଧରିକିରି ଯାଉଛନ୍ତି ଆଜ୍ଞା। ଯାଇକିରି ଦେଇକିରି ଆଇଲା ବେଳକୁ ଦୁଇ ଲୋକ ପିଲାମାନେ ତାଙ୍କର ଚେନ୍ ବାଇକ୍ରେ ଆଇକିରି ଚେନ୍ 5 ତୋଲା ଚେନ୍ଟା ନେଇକିରି ପଳାଇଗଲେ। ତାପରେ ଆମେ ଦବଡ଼ାଇଲୁ ସିନା, ଆଉ କୋଉଠି ମିଳିନାହାନ୍ତି ଆଜ୍ଞା। ତାଙ୍କେ ମୁହଁରେ କଚିପ ଯାକ ବାନ୍ଧିଛନ୍ତି ଆଜ୍ଞା। ବାନ୍ଧିକିରି ତାଙ୍କେ ଇଟା ଆଗରେ ଠିଆ ହେଇଥିଲେ ପୁଣି ଆମର ମା ଦେଖିଲା ପୁଣି ତାଙ୍କେ କିଏ ସବୁବେଳେ କିଏ ହେଲେ ଠିଆ ହେଉଛନ୍ତି ବୋଲିକିରି ତାଙ୍କେ ଭାବିଥିଲେ। ପୁଣି 6 ତୋଲାକୁ ଗୋଟେ ତୋଲା ରହିଗଲା ଆଜ୍ଞା। 5 ତୋଲା ପାଖରେ ପାଖରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଜ୍ଞା ସେଇଟା।
ଏଇଟା ଗୋଟେ ରାୟଗଡ଼ାର ଗୋଟେ ନୀତିଦିନିଆ ହେଇଗଲା। ଏଗୁଡ଼ାକୁ ପୋଲିସ ପ୍ରୋଟେକ୍ସନ୍ ଦେଇକିରି ଆମ ମୋ ସାହିକି କେମିତି ସୁରକ୍ଷିତ ରଖନ୍ତୁ। ଭାଗ୍ୟ ତାଙ୍କର ଭଲ ଅଛି ଆଜ୍ଞା। ଧକ୍କା ମାରି ଦେଇଥିଲେ, ଏପଟେ ଡ୍ରେନ୍ ସେପଟେ ଡ୍ରେନ୍, ସେ ମରିଯାଇଥାନ୍ତେ। ତାଙ୍କର ଭାଗ୍ୟ ଭଲ।
ବଢୁଛି ଲାଲବାହିନୀର ଅତ୍ୟାଚାର। ମାଓବାଦୀଙ୍କର ନାଲି ଆଖିରେ ଅସହ୍ୟ ହେଉଛି ଜୀବନ। ଅତ୍ୟାଚାରରେ ଅତିଷ୍ଠ ହୋଇ ନିଜ ଭିଟାମାଟି ଛାଡ଼ିଛନ୍ତି 6 ଆଦିବାସୀ ପରିବାର।
ପିଲାଛୁଆଙ୍କୁ ଧରି ଅନ୍ୟତ୍ର ରହୁଛନ୍ତି ମାଲକାନଗିରି ମାଥିଲି ଥାନା ଅଧୀନ ତୁଳସୀ ଓ କେରମେଟି ଗାଁର ଏହି ପରିବାର। ଗାଁ ଛାଡ଼ି ପିଲାଛୁଆଙ୍କୁ ଧରି ମାଥିଲି ସଦର ନିକଟ ଗାଙ୍ଗରାଜଗୁମା ଜଙ୍ଗଲ ପାଖ ଚାଷ ଜମିରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି। କିନ୍ତୁ ଏମାନଙ୍କ ପାଖରେ ନା ଅର୍ଥ ଅଛି ନା ରୋଜଗାର ପାଇଁ କିଛି ସାଧନ। ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଏମାନଙ୍କ ପକ୍ଷରେ ଅସମ୍ଭବ ହୋଇଯାଉଛି। ମାଓଗଡ଼ ଛାଡ଼ିବା ପରେ ଏଭଳି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି 6 ଆଦିବାସୀ ପରିବାର। ଗାଁରେ ମୋବାଇଲ ଧରିଲେ ହେଉଥିଲା ମାଡ଼, ବଜାର ଆସିଲେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ପେଟ ପାଇଁ ମୂଲ ଲାଗିବାକୁ ଗଲେ ବି ଛାଡୁନାହାନ୍ତି ମାଓବାଦୀ। କୁଲି କରି ପିଲାଙ୍କ ପାଇଁ ଆଣୁଥିବା ଦାନାରୁ ଅଧା ନେଇଯାଆନ୍ତି ମାଓବାଦୀ। ବର୍ଷ ବର୍ଷ ଧରି ଏମିତି ଜୀବନ ଜୀଇବା କଷ୍ଟକର ହେବାରୁ ଗାଁ ଛାଡ଼ିଛନ୍ତି ଏହି ଆଦିବାସୀ ପରିବାର। ବାତ୍ୟା ପୀଡ଼ିତ।